ବେଦାନ୍ତ ଫେକର କମ୍ପାନୀରେ ଅଗ୍ନିକାଣ୍ଡ, ଦୁଇ ଗୁରୁତର। ଭଦ୍ରକ ରାନ୍ଦିଆରେ ଥିବା ବେଦାନ୍ତ ଫେକର କମ୍ପାନୀରେ ଅଗ୍ନିକାଣ୍ଡ ଘଟି ଦୁଇ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ତେବେ ଦୁଇ ଆହତଙ୍କୁ ପ୍ରଥମେ ଭଦ୍ରକ ଡାକ୍ତରଖାନା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତ କିଛିଦିନ ତଳେ ସମାନ ଦୁର୍ଘଟଣା ଘଟି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି ସେହି ଘଟଣା ଘଟିଛି। ତେବେ ଦୁର୍ଘଟଣା ପରେ ପ୍ରଶାସନ ଏବଂ ଗ୍ରାମବାସୀଙ୍କ ବୈଠକ ପରେ କମ୍ପାନୀ କର୍ତ୍ତୃପକ୍ଷ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେଇଥିଲେ। ଅନ୍ୟପଟେ କମ୍ପାନୀ ପରିସରରେ ଶ୍ରମିକମାନଙ୍କୁ ଉଚିତ ସୁରକ୍ଷା ସାମଗ୍ରୀ ଯୋଗାଇ ଦିଆଯାଇନଥିବା ବେଳେ ଆଜିର ଦୁର୍ଘଟଣା ପରେ ଶ୍ରମିକମାନଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, NNS Odia.